ପ୍ରେଜେଣ୍ଟ ଟେନ୍ସ ଶିଖିବାକୁ ଆପଣଙ୍କୁ 10ଟି ଭିଡ଼ିଓ ଦେଖିବା ଦରକାର ନାହିଁ, କେବଳ ଏହି ଗୋଟିଏ ଭିଡ଼ିଓ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ପ୍ରେଜେଣ୍ଟ ଟେନ୍ସର ସମ୍ପୂର୍ଣ୍ଣ ଫଣ୍ଡାକୁ ଏତେ ସହଜ ଓ ସରଳ ଭାବରେ ବୁଝେଇଦେବି ଯେ ଆପଣ ନିଜେ ଇଂଲିଶ ସେଣ୍ଟେନ୍ସ ବନେଇ ପାରିବେ। ତ ଆରମ୍ଭ କରିବା। ପ୍ରେଜେଣ୍ଟ ଟେନ୍ସର ପ୍ରଥମ କ୍ୟାଟେଗୋରୀଟି ହେଉଛି କ'ଣ ନା ଇନଡେଫିନାଇଟ୍ ଟେନ୍ସ, ପ୍ରେଜେଣ୍ଟ ଇନଡେଫିନାଇଟ୍। ବୁଝିହେଲା? ପ୍ରତ୍ୟେକ ଟେନ୍ସ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ପ୍ରତ୍ୟେକରେ ଯେମିତି ଇନଡେଫିନାଇଟ୍ ଥାଏ, ପ୍ରେଜେଣ୍ଟରେ ମଧ୍ୟ ସେମିତି ଇନଡେଫିନାଇଟ୍ ଟେନ୍ସ। ଫାର୍ଷ୍ଟ ଟେନ୍ସଟି, ପ୍ରତ୍ୟେକ ଟେନ୍ସର ଫାର୍ଷ୍ଟ ଟେନ୍ସଟି ହେଉଛି କ'ଣ ନା ଇନଡେଫିନାଇଟ୍ ବା କ'ଣ ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ତାକୁ କହନ୍ତି। ସିମ୍ପଲ୍ ପ୍ରେଜେଣ୍ଟ ମଧ୍ୟ ତାକୁ ଆମେ ଅଦର ୱାର୍ଡ଼ ବା ଅନ୍ୟ ଅର୍ଥରେ ସିମ୍ପଲ୍ ପ୍ରେଜେଣ୍ଟ ବି କେହି କେହି କହନ୍ତି। ବୁଝିଲା ପିଲାମାନେ? ତାର ଓଡ଼ିଆ କ'ଣ ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଆମେ ଚାରି ପ୍ରକାର ବାକ୍ୟ ନେଇକି ତାକୁ ବୁଝିବା। ଫାର୍ଷ୍ଟ, ପ୍ରଥମ ପ୍ରକାର ବାକ୍ୟଟି କ'ଣ ନା ଆସ୍ତିବାଚକ ବାକ୍ୟ ନେବା। ଗୋଟିଏ ଓଡ଼ିଆ ଆସ୍ତିବାଚକ ବାକ୍ୟ ନେବା, ଯାହାର କି ଇଂଲିଶ ହେଉଛି କ'ଣ ନା ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ। ବୁଝିହେଲା? ତାକୁ ଉଦାହରଣ ହିସାବରେ ନେବା ଆଗ। ଦେଖ, ସେ ଯେଉଁ ଓଡ଼ିଆ ଆସ୍ତିବାଚକ ବାକ୍ୟଟା, ତାର ଗୋଟିଏ ଫର୍ମୁଲା ଅଛି ପିଲାମାନେ। ସେ ଯେଉଁ ଫର୍ମୁଲା କ'ଣ ନା subject plus V1 plus S or ES। V1 ସାଥିରେ ଏସ୍ ଅର୍ ES ଯାହା ଗୋଟେ ହେଲେ ଲାଗିବ। କେଉଁଠି ଏସ୍ ଲାଗିବ, କେଉଁଠି ES ଲାଗିବ। ବୁଝିଲା ପିଲାମାନେ? Plus subject, verb one, ସେଥିରେ ଏସ୍ ଲାଗିବ କିମ୍ବା ES ଲାଗିବ, ସ୍ଥଳ ବିଶେଷରେ ଯେଉଁଠି ଯାହା ଲାଗିବା ପାଇଁ ଫିଟ୍। ତାପରେ ଅବଜେକ୍ଟ। ଏଇ ତିନୋଟି ଜିନିଷ ମନେ ରଖ, ଗୋଟିଏ, ଦୁଇଟି, ତିନୋଟି। ଆଉ ଏସ୍ ଆଉ ES ଏଠି ଖାଲି ଆଡ଼୍ କେଉଁଠି ହେବ, କେଉଁଠି ନ ହେବ, ସେଇଟା ଟିକେ ଶିଖିବ, ମୁଁ କହିବି ଆଗକୁ। ଓକେ, ତାର ଓଡ଼ିଆ କ'ଣ ନା ସେ ପ୍ରତିଦିନ କ୍ରିକେଟ ଖେଳେ। ଗୋଟେ ଫାଷ୍ଟ ଓଡ଼ିଆ ସେଣ୍ଟେନ୍ସ ଆମେ ନେଲେ, ସେ ପ୍ରତିଦିନ କ୍ରିକେଟ ଖେଳେ। ତାର ଇଂଲିଶ କ'ଣ? He plays cricket every day. Okay, cricket ଖେଳେ। ପିଲାମାନେ, ଏଠି ଦେଖ, ଭର୍ବ କ'ଣ? ଖେଳେ। ଭର୍ବ କ'ଣ? ଖେଳେ ଭର୍ବ, ଖେଳିବା verb play, PLAY, play ହେଲା ଖେଳିବା ଭର୍ବ। ବୁଝିଲା? ପ୍ରତିଦିନ ଖେଳେ। ଯାହା ଆମେ ଜାଣିଛେ, ପ୍ରେଜେଣ୍ଟ ଟେନ୍ସରେ ସେହି ବାକ୍ୟ ଗୁଡ଼ିକ ଥାଏ ଯେଉଁ ବାକ୍ୟର ଶେଷରେ ଖେଳେ, ଯାଏ, ଆସେ, ଖାଏ, ନାଚେ, ଗାଏ ଏଭଳି ବାକ୍ୟ ଶେଷରେ ରହୁଥିବ। ତାହେଲେ ସେଇ ବାକ୍ୟଟି, ସେ ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସର ବୋଲି ଆମେ କ୍ଲିଅର ହେବା। ଆଗରୁ ବୁଝିଛେ ଆମେ ପାର୍ଟ ୱାନ୍ରେ, ନୁହେଁ କି? ତେବେ ଖେଳେ ଯେଉଁ ଶବ୍ଦଟା ରହିଲା ଓଡ଼ିଆ ବାକ୍ୟଟିରେ, ଏଇଟା ଗୋଟିଏ ଭର୍ବ ବା କ୍ରିୟା, ଏବଂ ଏହା ଖେଳେ ଯେହେତୁ ଆସୁଛି, ତାହେଲେ ଏହା ପ୍ରେଜେଣ୍ଟ ସିମ୍ପଲର ବୋଲି ଆମେ କ୍ଲିଅର ହେଇଯିବା ଏବଂ ସେଇ ଅନୁସାରେ ଟ୍ରାନ୍ସଲେସନ୍ କରିବା। କ'ଣ ନା ହି ପ୍ଲେଜ୍। ଦେଖ, ପ୍ଲେଜ୍, ପ୍ଲେଜ୍ କ'ଣ ପାଇଁ ହେଲା ଏଠି? ଏସ୍ କ'ଣ ପାଇଁ ଲାଗିଲା ପିଲାମାନେ? ପ୍ଲେ ତ ଖେଳିବାର, ଖେଳିବା ଭର୍ବର ଇଂଲିଶ ତ ପ୍ଲେ, କିନ୍ତୁ ଏଠି ପ୍ଲେଜ୍ ଏସ୍ଟା କ'ଣ ପାଇଁ ଲାଗିକି ରହିଲା? ଏଇ ଏସ୍ଟା ଆମେ ବୁଝିବା, ଏସ୍ଟା କାହିଁକି ଲାଗିଲା ନା ଏଇ ଯେଉଁ ହି ବୋଲି ଯେଉଁ ସବଜେକ୍ଟ ରହିଲା, ସବଜେକ୍ଟ କ'ଣ? ହି। ଏ ହି ସବଜେକ୍ଟଟା କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆମେ ଜାଣିଛେ ପିଲାମାନେ, ଆଗରୁ ପାର୍ଟ ୱାନ୍ରେ ଜାଣିଥିଲେ କ'ଣ ନା ପର୍ସନ୍ ବା ପୁରୁଷ ତିନି ପ୍ରକାରର। ଫାଷ୍ଟ ପର୍ସନ୍, ଫାଷ୍ଟ ପର୍ସନ୍ରେ ପୁଣି ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବର ଅଛି। ଫାଷ୍ଟ ପର୍ସନ୍ କିଏ ନା ମୁଁ, ସିଙ୍ଗୁଲାରରେ ହେଲା ମୁଁ, ପ୍ଲୁରାଲରେ ହେଲା ଆମ୍ଭେ। ସେକେଣ୍ଡ ପର୍ସନ୍ ସେମିତି ତୁ, ତୁମ୍ଭେ, ତୁମେ, ତୁମେମାନେ। ସେକେଣ୍ଡ ପର୍ସନ୍ର କିଏ ନା ତୁମେ, ସିଙ୍ଗୁଲାରରେ ହେଲା ତୁମେ, ପ୍ଲୁରାଲରେ ତୁମେ ମାନେ। ସେମିତି ଥାର୍ଡ଼ ପର୍ସନ୍ କିଏ ନା ସେ। ସେ ସ୍ତ୍ରୀ ହେଇପାରେ, ସେ ପୁରୁଷ ହେଇପାରେ, କିନ୍ତୁ ସେ ଏଠି ଉଭୟଙ୍କୁ ବୁଝାଉଛି, ସେ ପୁରୁଷ ହେଇପାରେ କିମ୍ବା ସ୍ତ୍ରୀ ହେଇପାରେ। ବୁଝିଲା ପିଲାମାନେ? ହି ପାଖରେ ଯେଉଁ ଭର୍ବ, ଯେଉଁ ପ୍ଲେ ଭର୍ବରେ ଏସ୍ ଲାଗିବ, ହି ପ୍ଲେଜ୍ ହେବ, କାହିଁକି ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏଇଟା। ସେ ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର କ'ଣ? ସେମାନେ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସେ, ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର କ'ଣ ନା ସେମାନେ।
ବୁଝିଲା ପିଲାମାନେ? ତାହେଲେ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସେ, ହି ହେଲେ ସେ ଆଉ ସି ହେଲେ ବି ସେ ସ୍ତ୍ରୀ ଲୋକ ସେ। ବୁଝିଲା? ତାହେଲେ ହି ଆଉ ସି ପାଖରେ ଆମେ ଏସ୍ ବା ଇଏସ୍ ଲଗେଇବା, ଯେଉଁଠି ଯାହା ଲାଗିବା କଥା ଲାଗିବ। ବୁଝିଲା? ଏଠି ଖାଲି ପ୍ଲେରେ ଏସ୍ ଲାଗିଲେ ପ୍ଲେଜ୍ ହେଇଯାଉଛି। ଆଉ କେଉଁଠି ଗୋଟେ ସେଣ୍ଟେନ୍ସ, ଗୋଟେ ଗୋଟେ ୱାର୍ଡ଼ ଅଛି, ଯେଉଁ ୱାର୍ଡ଼ରେ କି ଏସ୍ ବଦଳରେ ଇଏସ୍ ଲାଗିଲେ ଯାଇକି ସେଇଟା ସିଙ୍ଗୁଲାର ଭର୍ବ ହୁଏ। ବୁଝିଲା? ଏଇଟା ସିଙ୍ଗୁଲାର ଭର୍ବ ହେବା ପାଇଁ ଏଇଟା କେବଳ ଏସ୍ ଲାଗୁଯାଉଛି। କେବଳ ଏସ୍ ଲାଗିଲେ ସିଙ୍ଗୁଲାର ଭର୍ବ ହେଇଯାଉଛି। ବୁଝିଲା ପିଲାମାନେ? ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବାରୁ ପ୍ଲେ ଜାଗାରେ ପ୍ଲେଜ୍ ହେଇଛି, ଏସ୍ ଲାଗିକି ରହିଛି। କ୍ଲିଅର ଭାବରେ ବୁଝି ଯାଇଥିବ ମୁଁ ଆଶା କରେ। ନେକ୍ସଟ ଆଗକୁ ମାଡ଼ି ଚାଲିବା। 2 ନମ୍ବର ବାକ୍ୟ କ'ଣ ନା ନାସ୍ତିବାଚକ ବାକ୍ୟ। ସେମିତି ଓଡ଼ିଆ ବାକ୍ୟ ଆଉ ଗୋଟିଏ ପ୍ରକାର କ'ଣ ନା ନାସ୍ତିବାଚକ ବାକ୍ୟ। ଗୋଟେ ଆସ୍ତିବାଚକ ଗଲା, 2 ନମ୍ବରରେ ନାସ୍ତିବାଚକ ବାକ୍ୟ, ଯେଉଁଟାକୁ ଇଂଲିଶରେ କହନ୍ତି କରି ନେଗେଟିଭ୍ ସେଣ୍ଟେନ୍ସ ଇଂଲିଶରେ କହନ୍ତି। ତାର ଗୋଟେ ଫର୍ମୁଲା ଲେଖିକି ରଖିଛି, ଦେଖ। ନେଗେଟିଭ୍ ବା ନାସ୍ତିବାଚକ ବାକ୍ୟ ଯଦି ଓଡ଼ିଆ ବାକ୍ୟଟି ହେଇଥିବ, ତାହେଲେ ତାର ଷ୍ଟ୍ରକ୍ଚର କେମିତି ହେବା ଉଚିତ ନା ସବଜେକ୍ଟ ଆଗ ପ୍ଲସ୍ ଡୁ ଅର୍ ଡଜ୍, ତା ଭିତରୁ ଯେଉଁଟା ହେଲେ ଗୋଟିଏ ଲାଗିବ ସ୍ଥଳ ବିଶେଷରେ, ଆଉ ତାପରେ ନଟ୍, ତାପରେ ଭର୍ବ ୱାନ୍, ତାପରେ ଅବଜେକ୍ଟ। ବୁଝିଲ ପିଲାମାନେ? କ୍ଲିଅର? ଓଡ଼ିଆରେ କ'ଣ ହେଉଛି ଦେଖ, ସେ ପ୍ରତିଦିନ କ୍ରିକେଟ ଖେଳେ ନାହିଁ। ଆମେ କ'ଣ ଫାଷ୍ଟ ସେଣ୍ଟେନ୍ସରେ ଆଫର୍ମେଟିଭ୍ ବା ଆସ୍ତିବାଚକ ବାକ୍ୟଟିରେ ୟା ପୂର୍ବରୁ ପଢ଼ିଥିଲେ କ'ଣ ନା ସେ ପ୍ରତିଦିନ କ୍ରିକେଟ ଖେଳେ ଏଇ ଯାଏ। କିନ୍ତୁ ଏଇ ଯେଉଁ ବାକ୍ୟଟା ଆମେ ବର୍ତ୍ତମାନ ନାସ୍ତିବାଚକ ବାକ୍ୟ ପଢ଼ିଲେ ବା ନେଗେଟିଭ୍ ବାକ୍ୟ ପଢ଼ିଲେ, ଏଥିରେ କ'ଣ ପଢ଼ିଲେ ନା ସେ ପ୍ରତିଦିନ କ୍ରିକେଟ ଖେଳେ ନାହିଁ। ଆଉ ଗୋଟେ ଜିନିଷ ନାହିଁ ବୋଲି ଏଥିରେ ଆଡ଼୍ ହେଲା, ସେଇଥିପାଇଁ ତ ଏଇଟା ନେଗେଟିଭ୍ ବା ନାସ୍ତିବାଚକ, ନାହିଁ ଶବ୍ଦଟା ଅଛି ବୋଲି ଖେଳେ ନାହିଁ। ବୁଝିଲା ପିଲାମାନେ? ତାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେଲା? He does not play cricket every day. He ଦେଖ, ହି ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଇଥିପାଇଁ ଏଠି ଡୁରେ ଇଏସ୍ ଲାଗିକି ଡଜ୍ ହେଇଛି। ଦେଖ, ଡୁ ତାପରେ ଇଏସ୍ ଲାଗିକି ହେଲା ଡଜ୍। ବୁଝିଲା ପିଲାମାନେ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବାରୁ ସେ, ସେମାନେ ହେଇଥିଲେ ଆଉ ଡଜ୍ ହେଇନଥାନ୍ତା ପିଲେ, ଏଇ ଇଏସ୍ ଲାଗିନଥାନ୍ତା, କେବଳ ଡୁ ରହିଥାନ୍ତା। ବୁଝିଲା? ସେମାନେ ନ ହେଇକି ସେ ହେଇଥିବାରୁ DOES ହେଇଛି। DO ଡୁ ଭର୍ବରେ ଆଉ ଇଏସ୍ ଦୁଇଟା ପୁଣି ଆଡ଼୍ ହେଇଛି। ବୁଝିଲା? କ୍ଲିଅର ଭାବରେ ବୁଝୁଥିବ ବୋଲି ମୁଁ ଜାଣିପାରୁଛି। ଭିଡ଼ିଓଟି ଯଦି କ୍ଲିଅର ଭାବରେ ବୁଝିପାରୁଛ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଇମିଡ଼ିଏଟଲି, ଆଉ ସେମାନେ ମଧ୍ୟ ଏହାର ଲାଭ ଉଠାନ୍ତୁ। ଓକେ, ନେକ୍ସଟ ତାର ଓଡ଼ିଆ କ'ଣ? ସେ ପ୍ରତିଦିନ କ୍ରିକେଟ ଖେଳେ ନାହିଁ। ଆଗ ପଢ଼ିଥିଲା ଆଫର୍ମେଟିଭ୍ ସେଣ୍ଟେନ୍ସରେ ବା ଆସ୍ତିବାଚକ ବାକ୍ୟରେ କ'ଣ ନା ସେ ପ୍ରତିଦିନ କ୍ରିକେଟ ଖେଳେ, କିନ୍ତୁ ନେଗେଟିଭ୍ ସେଣ୍ଟେନ୍ସରେ ପଢ଼ିଲେ ସେ ପ୍ରତିଦିନ କ୍ରିକେଟ ଖେଳେ ନାହିଁ। ବୁଝିଲା? He does not play cricket every day. ସେମିତି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ସେଣ୍ଟେନ୍ସ। ତୃତୀୟ ପ୍ରକାର ବାକ୍ୟ କ'ଣ? ଓଡ଼ିଆ ବାକ୍ୟ। ପିଲାମାନେ, ଏଇଠି ଗୋଟେ କଥା ମନେ ପକାଇ ଦେଉଛି। ପ୍ରତ୍ୟେକ ଓଡ଼ିଆ ବାକ୍ୟ ହେଉ, ଇଂଲିଶ ବାକ୍ୟ ହେଉ ବା ହିନ୍ଦୀ ବାକ୍ୟ ହେଉ, ଯେକୌଣସି ଲାଙ୍ଗୁଏଜର ବାକ୍ୟ ହେଉ, ପ୍ରତ୍ୟେକ ପ୍ରକାର ବାକ୍ୟ, ପ୍ରତ୍ୟେକ ଲାଙ୍ଗୁଏଜରେ ଚାରି ପ୍ରକାରର ବାକ୍ୟ ଥାଏ। ବୁଝିଲା ପିଲାମାନେ? ସେଗୁଡ଼ିକ କ'ଣ କ'ଣ ନା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ, ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ ଏବଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ, ଯାହାକି ଆମେ ଦୁଇଟା ଆଗରୁ ପଢ଼ି ସାରିଲେଣି, ଆଉ ଗୋଟିଏ ବର୍ତ୍ତମାନ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ ପଢ଼ୁଛେ। ଆଗକୁ ଆଉ ଗୋଟେ ପ୍ରକାର ବାକ୍ୟ ଅଛି, କହିବି। ଓକେ, ଦେଖ, ଆଗକୁ ଚାଲ। ତାର ଫର୍ମୁଲା ଡୁ ଅର୍ ଡଜ୍ ଆଗ। ପିଲାମାନେ, ଆଗ ସବଜେକ୍ଟ ସବୁଥିରେ ରହୁଥିଲା, ଏଥିରେ କିନ୍ତୁ ଆଗ ସବଜେକ୍ଟ ରହିବନି, ଆଗ ଡୁ କିମ୍ବା ଡଜ୍ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ଭର୍ବ ୱାନ୍ ରହିବ, ତାପରେ ଅବଜେକ୍ଟ ରହିବ। ବୁଝିଲା? କ୍ଲିଅର? ଓଡ଼ିଆ କ'ଣ? ସେ କ'ଣ ପ୍ରତିଦିନ କ୍ରିକେଟ ଖେଳେ? ଏଇଟା କୋଶ୍ଚିନ୍ ହେଇଗଲା, ପ୍ରଶ୍ନ ପଚାରୁଛି ସେ। ସେ କ'ଣ ପ୍ରତିଦିନ କ୍ରିକେଟ ଖେଳେ? ସେ କ'ଣ ପ୍ରତିଦିନ କ୍ରିକେଟ ଖେଳେ? ବୁଝିଲା? ଏଇ ଖେଳେ କ'ଣ କ'ଣ ଖେଳେ ନା ସେ କ'ଣ ପ୍ରତିଦିନ କ୍ରିକେଟ ଖେଳେ? ଏଇଠି ଏଇ କ୍ଷେତ୍ରରେ କ'ଣ ହେବ? ଏଠି କୋଶ୍ଚିନ୍ ହେଇଯାଉଛି ବା ପ୍ରଶ୍ନ ପଚରା ହେଉଛି ଏହି ବାକ୍ୟରେ। ତେଣୁ ଏଠି କ'ଣ ହେବ ନା ସବଜେକ୍ଟ ପଳେଇବ ସେକେଣ୍ଡ ପୋଜିସନକୁ ଏବଂ ଏଇ ଯେଉଁ ସେକେଣ୍ଡ ପୋଜିସନରେ ଯେଉଁ ଡୁ ଅର୍ ଡଜ୍ ଥିଲା, ସିଏ ପଳେଇଯିବ ଫାର୍ଷ୍ଟ ପୋଜିସନକୁ, ନୁହେଁ କି ପିଲାମାନେ? ଏଇ ଆଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ, ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟରେ ଆଗ ସବଜେକ୍ଟ ଥିଲା, ତାପରେ ଡୁ ଡଜ୍ ଥିଲା। ଏବେ କିନ୍ତୁ କ'ଣ ହେଉଛି ନା ଏଇ ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଡୁ ଡଜ୍ ଆଗକୁ ପଳେଇ ଆସୁଛି, ସବଜେକ୍ଟ ପଛକୁ ପଳାଉଛି। ତାପରେ ଭର୍ବ ୱାନ୍ ଯେମିତି ଥିଲା ସେମିତି ରହୁଛି, ଅବଜେକ୍ଟ ଯେମିତି ଥିଲା ସେମିତି ରହୁଛି। ବୁଝିଲା ପିଲାମାନେ? କ୍ଲିଅର୍ ଭାବରେ ବୁଝୁଥିବ ବୋଲି ମୁଁ ଜାଣିଛି। ଆଉ କେମିତି ବୁଝେଇଲେ ଆହୁରି ତୁମେମାନେ ଇଜିଲି ଭଲ ଭଲ ଭାବରେ ବୁଝିପାରିବ, କମେଣ୍ଟ ସେକ୍ସନରେ ଟିକେ ଲେଖି ଜଣାଇଲେ ମୁଁ ଉପକୃତ ହେବି ପିଲାମାନେ। ବୁଝିଲା? ନେକ୍ସଟ କ'ଣ ଇଂଲିଶରେ ହେଲା ସେଇଟା? ଡଜ୍ ହି ଆଗ ଡଜ୍। ଦେଖ, ଏଇଠି ଡଜ୍ ଆଗ ବସିଲା, ତାପରେ ହି, ସବଜେକ୍ଟ ହି ତାପରେ ବସିଲା, ତାପରେ play cricket every day question ରହିଲା, ଅବଜେକ୍ଟ ଫର୍ କ୍ୱେଶ୍ଚନ୍। ବୁଝିଲା? ଆଗକୁ ମାଡ଼ି ଚାଲ। ନେକ୍ସଟ ଚତୁର୍ଥ ନମ୍ବର ବାକ୍ୟ। ମୁଁ କହିଥିଲି ତୁମକୁ ଆଗରୁ ପିଲାମାନେ, ପ୍ରତ୍ୟେକ ଲାଙ୍ଗୁଏଜରେ ଚାରି ପ୍ରକାର ବାକ୍ୟ ଥାଏ: ଆଫାର୍ମେଟିଭ୍ ବା ଆସ୍ତିବାଚକ ବାକ୍ୟ, ନେଗେଟିଭ୍ ବା ନାସ୍ତିବାଚକ ବାକ୍ୟ, ଇଣ୍ଟରୋଗେଟିଭ୍ ବା ପ୍ରଶ୍ନସୂଚକ ବାକ୍ୟ ଏବଂ ନାସ୍ତି ଓ ପ୍ରଶ୍ନସୂଚକ ବାକ୍ୟ। ଆଉ ଗୋଟିଏ ରହିଲା ଚତୁର୍ଥ ନମ୍ବରରେ। ଚତୁର୍ଥ ନମ୍ବର ପ୍ରକାରର ବାକ୍ୟ କ'ଣ? ଚତୁର୍ଥ ପ୍ରକାର ବାକ୍ୟ କ'ଣ ନା ନାସ୍ତି ଓ ପ୍ରଶ୍ନସୂଚକ ବାକ୍ୟ, ନାସ୍ତି ପ୍ଲସ୍ ପ୍ରଶ୍ନସୂଚକ ବାକ୍ୟ। ଅର୍ଥାତ୍ ଏଇ ବାକ୍ୟଟିରେ ଉଭୟ ନେଗେଟିଭ୍ ଅଛି ପ୍ଲସ୍ ଇଣ୍ଟରୋଗେଟିଭ୍ ଅଛି। ଦେଖୁଛ ପିଲାମାନେ, ଉଭୟ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ଅଛି ଏହି ବାକ୍ୟରେ। ବୁଝିଲା? ତାର ଫର୍ମୁଲା କ'ଣ ନା ଡଜ୍ not ଆଗ କିମ୍ବା ଡୁ ନଟ୍। ଯଦି ସିଙ୍ଗୁଲାର ହେଇଥିବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ, ହି ସି ହେଇଥିବ କିମ୍ବା ରାମ, ଦାମ, ଗୋପାଳ ଯେକୌଣସି ଜଣକ ଜଣେ ଲୋକର ନାଁ କୁହାହେଉଥିବ, ତାହେଲେ ସେଠି କ'ଣ ନା ଡଜ୍ not ଲାଗିବ ଆଗ। ବୁଝିଲା? ଆଉ ଯଦି ସେଟା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର ହେଉଥିବ, ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର କ'ଣ ନା ସେମାନେ କିମ୍ବା ରାମ, ଗୋପାଳ, ସୀତା ଇତ୍ୟାଦି ତିନି ଚାରି ଜଣ କି ପାଞ୍ଚ ଜଣ, ରାମ, ଗୋପାଳ, ମଧୁ, ସେ ସମସ୍ତେ ଏ କଥା ଯଦି ବୁଝାଉଥାଏ, ତାହେଲେ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବରକୁ ବୁଝେଇବ। ବୁଝିଲା? ଆଉ ସେମାନେ ଯଦି ଥିବ, ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବରକୁ ବୁଝେଇବ। ସେ କ୍ଷେତ୍ରରେ don't use ହେବ। ବୁଝିଲା? ଏ ଭର୍ବଟା ଡୋଣ୍ଟ ହେଇଯିବ। ଏଇଟା plural verb don't, plural verb do plus nt not। ଏଠି plural verb do plus es। ବୁଝିଲା? ଡଜ୍ not, ତାପରେ ସବଜେକ୍ଟ, ତା ତଳେ ଭର୍ବ ୱାନ୍ ବା ପ୍ଲେ। ଭର୍ବ ୱାନ୍ କ'ଣ? Play, PLAY। ମୂଳ ଭର୍ବ V1 ଅର୍ଥ କ'ଣ? ମୂଳ ଭର୍ବ ପ୍ଲେ, ତାର second form played, third form played। ବୁଝିଲା ପିଲାମାନେ? ଅବଜେକ୍ଟ, ତାପରେ ଅବଜେକ୍ଟ। ଓଡ଼ିଆ, ସେ କ'ଣ ପ୍ରତିଦିନ କ୍ରିକେଟ ଖେଳେ ନାହିଁ? ଇଂଲିଶ କ'ଣ ନା does not he play cricket every day? Okay, does not ଆଗ ଲାଗିଲା, ଦେଖ ଏଠି ଦେଖାଉଛି। ତାପରେ ହି, ଏଇ ସବଜେକ୍ଟ ପାଖରେ ଆସିଗଲା ହି, ତାପରେ ଭର୍ବ ୱାନ୍ ପ୍ଲେ, ତାପରେ ଅବଜେକ୍ଟ କ'ଣ ନା କ୍ରିକେଟ, ଏଭ୍ରିଡେ ହେଉଛି ଟାଇମ୍। ବୁଝିଲା ପିଲାମାନେ? ନେକ୍ସଟ ଆଗକୁ ମାଡ଼ି ଚାଲ। ବୁଝିପାରୁଥିବ ବୋଲି ମୋର ଆଶା ଆଉ ଭରସା। ଯଦି ବୁଝିପାରୁନ, କେଉଁଠି ବୁଝିପାରୁନ, ଅସୁବିଧା କେଉଁଠି ରହୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ତାକୁ ନେକ୍ସଟ ଟାଇମ୍ ରେକ୍ଟିଫାଇ କରିବି। ଓକେ, ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସର ଦ୍ୱିତୀୟ କ୍ୟାଟେଗୋରୀ ପଢ଼ିବା। ପ୍ରେଜେଣ୍ଟ ଟେନ୍ସର ଦ୍ୱିତୀୟ କ୍ୟାଟେଗୋରୀର ନାଁ କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା କ'ଣ ନା ଚାଲିଥିବା କାର୍ଯ୍ୟ। ଯେଉଁ ଟେନ୍ସରେ କୌଣସି କାର୍ଯ୍ୟ ଚାଲୁଅଛି ବୋଲି ବୁଝାଉଛି, ଆରମ୍ଭ ହେଇଯାଇଛି, ଚାଲୁଅଛି, ସରିନାହିଁ, ସେଇଟାକୁ କହନ୍ତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ବୁଝିଲା ପିଲାମାନେ?
ପ୍ରଥମ ବାକ୍ୟ ନେବା କ'ଣ? ସେହିପରି ଆସ୍ତିବାଚକ ବାକ୍ୟ ଦେଖିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆସ୍ତିବାଚକ ବାକ୍ୟ ଆଗ ବା ଆଫର୍ମେଟିଭ୍ ସେଣ୍ଟେନ୍ସର ଉଦାହରଣ ନେବା। ଫର୍ମୁଲା କ'ଣ? ଫର୍ମୁଲା ହେଉଛି କ'ଣ? Subject plus am, is, are ଭିତରୁ ଯେକୌଣସି ଗୋଟିଏ ପ୍ଲସ୍ ଭର୍ବର ଫୋର୍ଥ ଫର୍ମ, ଭର୍ବର ଫୋର୍ଥ ଫର୍ମ ବା V4 plus object. ଦେଖ, ବୁଝିବା। ଓଡ଼ିଆରେ ବାକ୍ୟଟି କ'ଣ? ସେ ବର୍ତ୍ତମାନ କ୍ରିକେଟ ଖେଳୁଛି। ଦେଖ ପିଲାମାନେ, ଏଇ ଖେଳୁଛି ବୋଲି ଯେଉଁ ଶବ୍ଦଟା ଅଛି, ତାର ମିନିଂ କ'ଣ ଆମେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ବୁଝିବା। ଖେଳୁଛି ଅର୍ଥ ଆମେ ଖେଳୁଅଛି କହିପାରିବା, ଖେଳୁଛି କହିପାରିବା, ଖେଳୁଅଛି କହିପାରିବା। ଓକେ, ଖେଳୁଅଛି ଯାହା, ଖେଳୁଛି ସେଇଆ। ଅର୍ଥାତ୍ ତା ଖେଳିବା କାମଟା ଚାଲିଛି, ସରିନାହିଁ, ଖେଳିବା କାର୍ଯ୍ୟ ଚାଲିଛି। ଇଂଲିଶରେ କ'ଣ ହେଉଛି? He is playing cricket now. ଦେଖ, ଷ୍ଟ୍ରକ୍ଚର ଅନୁସାରେ ୟୁଜ୍ ହେଇଛି ନା ନାହିଁ। ଦେଖ ଏଠିକି ପିଲାମାନେ, ଦେଖ ଉପରକୁ। ସବଜେକ୍ଟ ଆଗ, ହି ସବଜେକ୍ଟ ରହିଲା। ତାପରେ ଆମ୍, ଇଜ୍, ଆର୍ ଭିତରୁ ଗୋଟିଏ। ହି ପାଖରେ କ'ଣ ଲାଗିବ? ଆମ୍ ଲାଗିବ ନାହିଁ, ଆର୍ ଲାଗିବ ନାହିଁ, ଇଜ୍ ଲାଗିବ। He is. ତାପରେ V4 କ'ଣ? V4 ହେଉଛି verb plus ING। V4 ହେଲା, V4 କ'ଣ ପିଲାମାନେ? Verb plus ING। Verb ଏଠି କ'ଣ? Play, play, play plus ING, playing, PLAY plus ING ହେଲା ପ୍ଲେଇଂ କ୍ରିକେଟ ନାଉ। ଆଉ ଭର୍ବ ଇଏ କ'ଣ? ଅବଜେକ୍ଟ କ'ଣ? ଅବଜେକ୍ଟ ହେଲା କ୍ରିକେଟ, ନାଉ ହେଲା ଟାଇମ୍। ବୁଝିଲା ପିଲାମାନେ? ନେକ୍ସଟ, ଦ୍ୱିତୀୟ ପ୍ରକାର ବାକ୍ୟ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଦ୍ୱିତୀୟ ପ୍ରକାର ବାକ୍ୟର ନାଁ କ'ଣ ହେଲା ନା ନାସ୍ତିବାଚକ। ସେମିତି ନାସ୍ତିବାଚକ ପୁଣି ନେଗେଟିଭ୍ ସେଣ୍ଟେନ୍ସ। ଯେମିତି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଆସ୍ତିବାଚକ ବାକ୍ୟର ଉଦାହରଣ ନେଇଥିଲେ, ନାସ୍ତିବାଚକ ଉଦାହରଣ ନେଇଥିଲେ, ପ୍ରଶ୍ନବାଚକ ଉଦାହରଣ ନେଇଥିଲେ ଏବଂ ନାସ୍ତିବାଚକ ପ୍ଲସ୍ ପ୍ରଶ୍ନବାଚକ ବାକ୍ୟର ଉଦାହରଣ ନେଇଥିଲେ, ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆସ୍ତିବାଚକ ବାକ୍ୟର ଉଦାହରଣ ଆଗ ନେଇଛେ, ତାପରେ ବର୍ତ୍ତମାନ ନାସ୍ତିବାଚକ ବାକ୍ୟର ଉଦାହରଣ ନେଉଛେ ବା ନେଗେଟିଭ୍ ସେଣ୍ଟେନ୍ସର ଉଦାହରଣ ବର୍ତ୍ତମାନ ନେଉଛେ। ଫର୍ମୁଲା କ'ଣ ହେବ ନା subject plus am, is, are plus not। ଏଇଠି ଖାଲି ନଟ୍ ବୋଲି ଏକ୍ସଟ୍ରା ଗୋଟିଏ ରହିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ବା ନାସ୍ତିବାଚକ ବାକ୍ୟର ଉଦାହରଣ ଆମେ ଯେତେବେଳେ କରୁଥିବା, ସେତେବେଳେ କେବଳ ନଟ୍ ବୋଲି ଗୋଟେ ଜିନିଷ ଆଡ଼୍ ହେଇକି ରହିବ ଏଠି ଆମ୍, ଇଜ୍, ଆର୍ ପରେ ଜଷ୍ଟ। ତାପରେ V4 ବା ଭର୍ବର ଫୋର୍ଥ ଫର୍ମ ଆଉ ଅବଜେକ୍ଟ, ତାପରେ ଟାଇମ୍। ଓକେ, ଓଡ଼ିଆ, ସେ ବର୍ତ୍ତମାନ କ୍ରିକେଟ ଖେଳୁନାହିଁ। English, he is not playing cricket now. ସେ ବର୍ତ୍ତମାନ କ୍ରିକେଟ ଖେଳୁନାହିଁ। He is not playing cricket now. ଦେଖିବା କ'ଣ ହେଉଛି ଷ୍ଟ୍ରକ୍ଚର ଅନୁସାରେ ବା ଫର୍ମୁଲା ଅନୁସାରେ। ସବଜେକ୍ଟ ଆଗ ବସିଛି ନା ନାହିଁ ଦେଖିବା। ହି ବସିଛି ସବଜେକ୍ଟ। ଆମ୍, ଇଜ୍, ଆର୍ ଭିତରୁ ହି ପାଖରେ କ'ଣ ଲାଗିବ? ଇଜ୍ ଲାଗିବ, ଲାଗିଛି, ହି ଇଜ୍। ତାପରେ ନଟ୍ ବସିଛି ନା ନାହିଁ? ବସିଛି। ତାପରେ V4 ବା ଭର୍ବର ଫୋର୍ଥ ଫର୍ମ ବା ଭର୍ବ ପ୍ଲସ୍ ING ହେଇଛି ନା ନାହିଁ ଦେଖ। ପ୍ଲେ ପ୍ଲସ୍ ING, playing ହେଇଛି। ତାପରେ ଅବଜେକ୍ଟ କ'ଣ ନା କ୍ରିକେଟ, କ୍ରିକେଟ ଅଛି। ତାପରେ ଟାଇମ୍ କ'ଣ ନା ନାଉ। ଓକେ ପିଲାମାନେ, ଏତେ ପରିଶ୍ରମରେ ବୁଝା ହେଉଛି ତୁମମାନଙ୍କ ହେଲ୍ପ ପାଇଁ। ନିଶ୍ଚିନ୍ତ ତୁମେ ହେଲ୍ପ ପାଇବ ଆଉ ଏହି ଭିଡ଼ିଓରୁ ଶିକ୍ଷା ଗ୍ରହଣ କରିବ ଆଉ ଟେନ୍ସରେ ମାଷ୍ଟର ହେବ, ନୋ ପ୍ରୋବ୍ଲେମ୍। ଓକେ, ତୃତୀୟ ପ୍ରକାର ବାକ୍ୟ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ତୃତୀୟ ପ୍ରକାର ବାକ୍ୟ ହେଉଛି ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ପୁଣି ସେଇ, ବୁଝିଲା? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଯେମିତି ତିନି ପ୍ରକାର ବାକ୍ୟ, ଚାରି ପ୍ରକାର ବାକ୍ୟର ଆମେ ଉଦାହରଣ ନେଇଥିଲେ ଓଡ଼ିଆ ବାକ୍ୟର, ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମେ ସେଇ ଓଡ଼ିଆ ବାକ୍ୟର ଚାରି ପ୍ରକାର ଉଦାହରଣ ନେଇକି ବୁଝିବା। ଫର୍ମୁଲା କ'ଣ? ଫର୍ମୁଲା ରହିବ ଆମ୍, ଇଜ୍, ଆର୍ ଭିତରୁ ଗୋଟିଏ, ତାପରେ ସବଜେକ୍ଟ, ତାପରେ V4 ବା verb plus ING plus object. Okay, ଓଡ଼ିଆରେ, ସେ କ'ଣ ବର୍ତ୍ତମାନ କ୍ରିକେଟ ଖେଳୁଛି? English, is he playing cricket now? ଦେଖ, ଫର୍ମୁଲା ଅନୁଯାୟୀ ଆମେ ଚେକ୍ କରିଯିବା ପଡ଼ି ବସିଛି ନା ନାହିଁ। ଆମ୍, ଇଜ୍, ଆର୍ ଭିତରୁ ଗୋଟିଏ। ଏଠି କିଏ ସବଜେକ୍ଟ? କିଏ ନା ସେ। ସବଜେକ୍ଟ ସେ ହେଇଥିବାରୁ ହି ପାଖରେ ଇଜ୍ ଲାଗିବ। ଇଜ୍ ପିଲାମାନେ, ନାଇଁ କି? ତାହେଲେ ଏଠି କ'ଣ ନା ନେଗେଟିଭ୍ ସେଣ୍ଟେନ୍ସ, ଏଠି ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମେ କରୁଛେ। ତେଣୁ କ'ଣ ହେବ? ସବଜେକ୍ଟ ପଛରେ ରହିବ ଆଉ ଆମ୍, ଇଜ୍, ଆର୍ ଆଗକୁ ପଳେଇ ଆସିଲା, ହେଲ୍ପିଂ ଭର୍ବ। ଏ ଯେଉଁ am, is, are helping verb ଆଗରେ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ଭର୍ବର ଫୋର୍ଥ ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ। ସେଇ ଅନୁସାରେ ଆମର ଏଠି ଅଛି ନା ନାହିଁ ଆମେ ଚେକ୍ କରିଯିବା। ଏଇ ଯେ ଆମ ଆର୍ ଭିତରୁ ଅଛି ନା ନାହିଁ? ଇଜ୍ ଅଛି। ତାପରେ ସବଜେକ୍ଟ ହି, ସବଜେକ୍ଟ ହି ଅଛି। ତାପରେ ଭର୍ବର ଫୋର୍ଥ ଫର୍ମ ବା V4 ବା ଭର୍ବ ପ୍ଲସ୍ ING ବା ପ୍ଲେ ପ୍ଲସ୍ ING ଅଛି ନା ନାହିଁ? ଅଛି, ପ୍ଲେ ପ୍ଲସ୍ ING। ତାପରେ ଅବଜେକ୍ଟ କ'ଣ ନା କ୍ରିକେଟ ଅଛି ନା ନାହିଁ? ଅଛି। ତାପରେ ଟାଇମ୍ କ'ଣ ନା ନାଉ ଅଛି ନା ନାହିଁ? ଅଛି। ନେକ୍ସଟ, ଚତୁର୍ଥ ପ୍ରକାର ବାକ୍ୟକୁ ଦେଖିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଚତୁର୍ଥ ପ୍ରକାର ଓଡ଼ିଆ ବାକ୍ୟର ଉଦାହରଣକୁ ଦେଖିବା। ଚତୁର୍ଥ ପ୍ରକାର ଓଡ଼ିଆ ବାକ୍ୟ କ'ଣ ନା ନାସ୍ତି ପ୍ଲସ୍ ପ୍ରଶ୍ନବାଚକ ବାକ୍ୟ। ନାସ୍ତି ପ୍ଲସ୍ ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟରୋଗେଟିଭ୍ ପ୍ଲସ୍ ନେଗେଟିଭ୍ ବା ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍ ବାକ୍ୟ। ବୁଝିଲା ପିଲାମାନେ? ଉଭୟ ଏଠି ନାସ୍ତିବାଚକ ଅଛି ଏବଂ ପ୍ରଶ୍ନବାଚକ ଅଛି ଏହି ବାକ୍ୟରେ। ବୁଝିଲା ପିଲାମାନେ? ନେକ୍ସଟ, ଆଗକୁ ଚାଲ। Formula is not, isn't, is plus not, ଏଇଟା isn't। ତାପରେ are not, are plus nt, aren't, okay, plus subject plus V4 ବା verb, verb fourth form ବା verb plus ing plus object plus time। Object ପରେ ପୁଣି ଟାଇମ୍ ଗୋଟେ ରହୁଛି, ଯେଉଁଟାକି ଲେଖା ହେଉନି ପିଲାମାନେ, ବୁଝିଲ? ଓଡ଼ିଆରେ କ'ଣ ସେଇଟା ନା ସେ କ'ଣ ବର୍ତ୍ତମାନ କ୍ରିକେଟ ଖେଳୁନାହିଁ? ସେ କ'ଣ ବର୍ତ୍ତମାନ କ୍ରିକେଟ ଖେଳୁନାହିଁ? ବୁଝିଲା? ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍ ଏଠି ଦୁଇଟା କେମିତି ରହିଲା ଦେଖ। ଖେଳୁଅଛି ବା ଖେଳୁନାହିଁ, ନେଗେଟିଭ୍ ରହିଲା ନାହିଁରେ, ଆଉ ଖେଳୁନାହିଁ କି ବୁଝାଯାଉଛି ଏଇଟା ଖେଳୁନାହିଁ, ପ୍ରଶ୍ନବାଚକ ଦିଆହେଇଛି ଅର୍ଥ ଖେଳୁନାହିଁ, ପ୍ରଶ୍ନବାଚକ ରହିଲା, ପ୍ରଶ୍ନବାଚକ ଚିହ୍ନ ଅଛି ବୋଲି ପ୍ରଶ୍ନବାଚକ, ଆଉ ନାହିଁ ବୋଲି ନେଗେଟିଭ୍। ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍ ଏଇଟାକୁ ବୁଝାଗଲା ସେଥିପାଇଁ। ତାର ଇଂଲିଶ କ'ଣ ହେଲା ନା isn't he playing cricket now? Is not he playing cricket now? ଏଇ ଯେଉଁ ଇଜେଣ୍ଟଟାକୁ ଆମେ ଭାଙ୍ଗିକି ଦୁଇ ଭାଗ କରିଦେଲେ କ'ଣ ହେବ? Is not. ବୁଝିଲା ପିଲାମାନେ? ବର୍ତ୍ତମାନ ଦେଖିବା ଷ୍ଟ୍ରକ୍ଚର ବା ଫର୍ମୁଲା ଅନୁସାରେ ପଡ଼ିଛି ନା ନାହିଁ। Is not, are not ଭିତରୁ ଗୋଟିଏ। Is not ଅଛି, ଠିକ୍ ଅଛି। ତାପରେ ସବଜେକ୍ଟ, ସବଜେକ୍ଟ ଏଠି ହି, ସବଜେକ୍ଟ ହି ଅଛି। ଭର୍ବର fourth form play plus ing ଅଛି ନା ନାହିଁ? ଅଛି। ତାପରେ ଅବଜେକ୍ଟ କ୍ରିକେଟ ଅଛି ନା ନାହିଁ? ଅଛି। ସମୟ ବା ଟାଇମ୍ ନାଉ ଅଛି ନା ନାହିଁ? ଅଛି। ନେକ୍ସଟ, ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ। ବର୍ତ୍ତମାନ third category of present tense। Present ଟେନ୍ସର ତୃତୀୟ ପ୍ରକାର ଟେନ୍ସ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ। ଏବେ ଜାଣିବା। ପ୍ରେଜେଣ୍ଟ ସିମ୍ପଲ୍ ଜାଣିଲେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଜାଣିଲେ, ଏବେ ପ୍ରେଜେଣ୍ଟ ପରଫେକ୍ଟ ଜାଣିବା। ୟା ପରେ ଆଉ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ସେଇଟା ପରେ ପଢ଼ିବା, ଆଗ ଏଇଟା ସରୁ। ବୁଝିଲା ପିଲାମାନେ? ଟିକେ ହାଫ୍ ପେସେନ୍ସ, ଦୟାକରି ଟିକେ ପେସେନ୍ସ ରଖ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଫଣ୍ଡାମେଣ୍ଟାଲି ପୁରା ଷ୍ଟ୍ରଙ୍ଗ ହେଇଯିବ, ଏହା ମୋର ଗ୍ୟାରେଣ୍ଟି। ବୁଝିଲେ ପିଲାମାନେ? ହଉ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟାକୁ ବୁଝିବା। ପ୍ରେଜେଣ୍ଟ ଟେନ୍ସ ପରଫେକ୍ଟ ଟେନ୍ସରେ ସେମିତି ଯେଉଁ ଚାରି ପ୍ରକାର ବାକ୍ୟରୁ ପ୍ରଥମ ପ୍ରକାର ବାକ୍ୟଟା କ'ଣ ନା ଆସ୍ତିବାଚକ ବାକ୍ୟ ବା ଆଫାର୍ମେଟିଭ୍ ସେଣ୍ଟେନ୍ସର ଗୋଟିଏ ଉଦାହରଣ ନେଇଯିବା। ଫର୍ମୁଲା ଦେଖ, ଫର୍ମୁଲା କ'ଣ? Subject plus has or have plus V3 plus object। ବୁଝିଯିବା ଏଇଟା କ'ଣ? ସବଜେକ୍ଟ ତ ସବଜେକ୍ଟ, ହାଜ୍ ଅର୍ have, A has have ଭିତରୁ ଗୋଟେ ଲାଗିବ, ଆଉ ଭର୍ବ ଥ୍ରୀ, V3 ଲାଗିବ ଏଠି। V3 କ'ଣ ଏଠି? ଏଥିରେ ଭର୍ବ କ'ଣ? ପ୍ଲେ। ପ୍ଲେ ଭର୍ବ ବା ପ୍ଲେ କ୍ରିୟା, PLAY, play ହେଲା ତୁମର କ୍ରିୟା ବା ଭର୍ବ। ଏଇ ପ୍ଲେ କ୍ରିୟାର ବା ପ୍ଲେ ଭର୍ବର ତିନୋଟି ଯେଉଁ ଫର୍ମ, ଚାରୋଟି ଫର୍ମ, ପାଞ୍ଚଟି ଫର୍ମ ଥାଏ, ସେଟା ପଛରେ ଜାଣିବ। ତିନୋଟି ଫର୍ମ ଆଗ ଜାଣ, ତାକୁ ୟୁଜ୍ କର। ତିନୋଟି ଫର୍ମ ବା ପ୍ଲେ, V1 ହେଲା play, V2 played, PLAYED, V3 ସେଇ ପ୍ଲେଡ୍, PLAYED, V2ରେ ପ୍ଲେଡ୍, V3ରେ ବି ପ୍ଲେଡ୍। ବୁଝିଲା? ଏଠି ପ୍ଲେଡ୍ ହେବ। ତାପରେ ଅବଜେକ୍ଟ ତ କ୍ରିକେଟ୍ ଅଛି, ଆଉ କ'ଣ? ଟାଇମ୍ ତ ଯାହା ଥିବ, ଆଉ କ'ଣ ଦେଖିବା। ତାପରେ ଓଡ଼ିଆରେ କ'ଣ ହେବ? ସେ କ୍ରିକେଟ ଖେଳି ସାରିଛି, ଅର୍ଥାତ୍ ସେ ଖେଳିବା କାର୍ଯ୍ୟଟା ସରିଯାଇଛି। ସେଇଥିପାଇଁ ଏଇଟା ହେଉଛି ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ବୁଝିହେଲା ପିଲାମାନେ? ଇଂଲିଶରେ କ'ଣ ହେବ? He has played cricket. ଦେଖ, ଫର୍ମୁଲା ଅନୁଯାୟୀ ପଡ଼ିଛି ନା ନାହିଁ? ସବଜେକ୍ଟ ଆଗ, ସବଜେକ୍ଟ ହି ଅଛି, ଲାଗିଛି। ତାପରେ ହାଜ୍ ଆଉ ହାଭ୍ ଭିତରୁ ହି ପାଖରେ ହାଜ୍ ଲାଗିବ, ଲାଗିଛି। ତାପରେ V3 ଭର୍ବର ଥାର୍ଡ଼ ଫର୍ମ, ପ୍ଲେ ଭର୍ବର third form play, played, played, played ହେଇଛି। ନେକ୍ସଟ, ତାପରେ ଅବଜେକ୍ଟ କ୍ରିକେଟ, ଅବଜେକ୍ଟ କ୍ରିକେଟ ଅଛି। ବୁଝିହେଲା? ସେ କ୍ରିକେଟ ଖେଳି ସାରିଛି। He has played cricket. ବୁଝିହେଲା? କ୍ଲିଅର? ଠିକ୍ ଅଛି, ଆଗକୁ ଯିବା ଚାଲ। ନେକ୍ସଟ, ଦ୍ୱିତୀୟ ପ୍ରକାର ବାକ୍ୟ। ସେଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟରେ ଓଡ଼ିଆର ଦ୍ୱିତୀୟ ପ୍ରକାର ବାକ୍ୟ, ଯେଉଁ ନାସ୍ତିବାଚକ ବାକ୍ୟ, ଏଠି ଆମେ ତା ବିଷୟରେ ପୁଣି ଆଲୋଚନା କରିବା। ସବୁଥିରେ ଯେମିତି କରୁଛେ, ଏଥିରେ ମଧ୍ୟ ନାସ୍ତିବାଚକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ତାର ଫର୍ମୁଲା କ'ଣ ହେବା ଉଚିତ ନା subject plus has or have plus not plus verb three plus object. ଏଠି not ଆଡ଼୍ ହେଇଯିବ। ନଟ୍ କ'ଣ ପାଇଁ ଆଡ଼୍ ହେବ ନା ନେଗେଟିଭ୍ ସେଣ୍ଟେନ୍ସ, ନାତିବାଚକ ବାକ୍ୟ। ନାହିଁ, ସାରି ନାହିଁ, ଖେଳି ସାରି ନାହିଁ। ଖେଳି ସାରିଛି ଥିଲା ସେଟାରେ ଆସ୍ତିବାଚକରେ, ଖେଳି ସାରି ନାହିଁ ହେବ ନାସ୍ତିବାଚକରେ। ସେ କ୍ରିକେଟ ଖେଳି ସାରି ନାହିଁ। ଇଂଲିଶ କ'ଣ ହେଲା? He has not played cricket. ଦେଖ, ଫର୍ମୁଲା ଅନୁଯାୟୀ ବସିଛି ନା ନାହିଁ ଚେକ୍ କରିବା। ଆଗ ସବଜେକ୍ଟ। ସବଜେକ୍ଟ ଏଠି କ'ଣ ଅଛି? ହି ବସିଛି। ତାପରେ ହାଜ୍ ଆର୍ have ଭିତରୁ ଗୋଟିଏ ହାଜ୍ ଲାଗିବ, ହି ପାଖରେ ବସିଛି। ତାପରେ ନଟ୍ ଲାଗିବ, ନଟ୍ ଲାଗିଛି। ତାପରେ ଭର୍ବ ଥ୍ରୀ। ଭର୍ବ ଥ୍ରୀ କ'ଣ? ଖେଳିବା ଭର୍ବର ପ୍ଲେ, ପ୍ଲେଡ୍, ପ୍ଲେଡ୍, ପ୍ଲେଡ୍ ହେଇଛି। ଅବଜେକ୍ଟ କ'ଣ? କ୍ରିକେଟ, କ୍ରିକେଟ ହେଇଛି। କନଫର୍ମ, କ୍ଲିଅର, ଓକେ। ବର୍ତ୍ତମାନ ତୃତୀୟ ପ୍ରକାର ବାକ୍ୟ ଦେଖିବା। ପ୍ରେଜେଣ୍ଟ ପରଫେକ୍ଟରେ ତୃତୀୟ ପ୍ରକାର ଓଡ଼ିଆ ବାକ୍ୟର ଏକ୍ଜାମ୍ପଲ୍ ନେବା। ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତାକୁ କହନ୍ତି ଇଂଲିଶରେ। ଫର୍ମୁଲା କ'ଣ ହେବ ନା has or have plus subject plus verb three plus object. ଓଡ଼ିଆରେ ସେ କ'ଣ ହେବ? ଓଡ଼ିଆରେ ନା ସେ କ'ଣ କ୍ରିକେଟ ଖେଳି ସାରିଛି? ସେ କ'ଣ କ୍ରିକେଟ ଖେଳି ସାରିଛି? କ୍ୱେଶ୍ଚେନ୍। ପ୍ରଶ୍ନବାଚକ ବାକ୍ୟ ହେଇଥିବାରୁ କ୍ୱେଶ୍ଚେନ୍। ସେ କ'ଣ କ୍ରିକେଟ ଖେଳି ସାରିଛି କି? ସାରିଛି ଅର୍ଥାତ୍ ସାରିଛି କି? ହଁ, ଆମେ ଇଂଲିଶରେ ତ ସେଇଟା କ'ଣ ଟ୍ରାନ୍ସଲେସନ୍ କରିବା ନା has he played cricket question mark. ଏଇ ଫର୍ମୁଲାକୁ ଫଲୋ କରୁଛି ନା ନାହିଁ ଆମେ ଦେଖିବା ବର୍ତ୍ତମାନ। ଆଗ କ'ଣ? ହାଜ୍ ଅର୍ have ଭିତରୁ ଗୋଟିଏ। ହାଜ୍ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବାରୁ ହାଜ୍ ହେଉଛି, have ନଉନି। ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର ଯଦି ହେଇଥାନ୍ତା, ସେମାନେ ଯଦି ହେଇଥାନ୍ତା କିମ୍ବା ଅନେକ ଲୋକ ଯଦି ହେଇଥାନ୍ତା, ତାହେଲେ ଏଠି have ହେଇଥାନ୍ତା, ହାଜ୍ ନ ହେଇ। ସେ ଜଣେ ହେଇଥିବାରୁ ଏଠି have ନ ହେଇ ହାଜ୍ ହେଉଛି। ବୁଝିହେଲା? ଦେଖ, ସେମିତି ସବଜେକ୍ଟ, ତାପରେ ସବଜେକ୍ଟ ହି ରହିଛି। ତାପରେ ଭର୍ବର ଥାର୍ଡ଼ ଫର୍ମ ବା V3। ଭର୍ବ କ'ଣ ନା ପ୍ଲେ, ପ୍ଲେଡ୍, ପ୍ଲେଡ୍, ପ୍ଲେଡ୍ ହେଇଛି, ଦେଖିଲ। ତାପରେ ଅବଜେକ୍ଟ କ୍ରିକେଟ, ଅବଜେକ୍ଟ କ୍ରିକେଟ ଅଛି। ନେକ୍ସଟ, ଆଗକୁ ଯିବା। ଏବେ ପ୍ରେଜେଣ୍ଟ ପରଫେକ୍ଟର ଚତୁର୍ଥ ପ୍ରକାର ବାକ୍ୟର ଉଦାହରଣ ନେବା। ଚତୁର୍ଥ ପ୍ରକାର ବାକ୍ୟ ଆମେ ଜାଣିଥିଲେ ଆଗରୁ, ସବୁ ପ୍ରାକ୍ଟିସ୍ କରିଥିଲେ। କ'ଣ କ'ଣ ନା ନାସ୍ତି ପ୍ଲସ୍ ପ୍ରଶ୍ନବାଚକ ବାକ୍ୟ ବା ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବୁଝିଲା ପିଲାମାନେ? ତାର ଫର୍ମୁଲା କ'ଣ? ଫର୍ମୁଲା ହେଲା has not, have not. Has not or have not ଭିତରୁ ଗୋଟିଏ ଲାଗିବ। ହାଜ୍ not ହଉ କିମ୍ବା have not ହଉ, ତା ଭିତରୁ ଗୋଟିଏ ଲାଗିବ। ଆଉ ସବଜେକ୍ଟ, ତାପରେ ଭର୍ବର ଥାର୍ଡ଼ ଫର୍ମ ବା V3, ତାପରେ ଅବଜେକ୍ଟ। ଓଡ଼ିଆରେ କ'ଣ ହେବ? ସେ କ'ଣ କ୍ରିକେଟ ଖେଳି ସାରିନାହିଁ? ସେ କ'ଣ କ୍ରିକେଟ ଖେଳି ସାରିନାହିଁ କି? ଏଇଭଳି ହେବ। ବୁଝିଲା? ତାର ଇଂଲିଶ କ'ଣ ହେବ ନା has not he played cricket? ଦେଖ, ଫର୍ମୁଲା ଅନୁଯାୟୀ ଠିକ୍ ଠିକ୍ ପଡ଼ିଛି ନା ନାହିଁ ଆମେ ଚେକ୍ କରିନେବା। ହାଜ୍ not କିମ୍ବା have not ଭିତରୁ ଗୋଟିଏ। ହାଜ୍ not ଅଛି, ହାଜ୍ not ଲାଗିଛି। ତାପରେ ସବଜେକ୍ଟ। ସବଜେକ୍ଟ ଏଥିରେ କ'ଣ? କିଏ ନା ସେ। ସେ ଅର୍ଥ ହି ଲାଗିଛି। ତାପରେ ଭର୍ବର ଥାର୍ଡ଼ ଫର୍ମ ପ୍ଲେ ଭର୍ବର third form play, played, played ହେଇଛି, ପ୍ଲେଡ୍ V3। Object cricket ଅଛି, କ୍ୱେଶ୍ଚେନ୍, କ୍ୱେଶ୍ଚେନ୍। ବୁଝିଲା ପିଲାମାନେ? କ୍ଲିଅର ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ଭରସା। ଆଗକୁ ମାଡ଼ି ଚାଲ। ନେକ୍ସଟ, ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସର ପୁରା ଚତୁର୍ଥ ପ୍ରକାର କ୍ୟାଟେଗୋରୀକୁ ଆମେ ଆସିଗଲେ। ତାହା ହେଉଛି କ'ଣ ନା present perfect continuous tense. Present perfect continuous tense. ବୁଝିଲା ପିଲାମାନେ? ସେଇଭଳି ଓଡ଼ିଆର ଚାରି ପ୍ରକାର ବାକ୍ୟକୁ ଉଦାହରଣ ହିସାବରେ ନେଇ ଆମେ ପରୀକ୍ଷା କରିଯିବା। ଆସ୍ତିବାଚକ ବାକ୍ୟ ବା ଆଫାର୍ମେଟିଭ୍ ସେଣ୍ଟେନ୍ସର ଉଦାହରଣ ଗୋଟିଏ ନେଇଯିବା। ଆଗ ଫର୍ମୁଲା କ'ଣ ଦେଖିବା। ଫର୍ମୁଲା, ଆସ୍ତିବାଚକ ବାକ୍ୟ ବା ଆଫାର୍ମେଟିଭ୍ ସେଣ୍ଟେନ୍ସର ଫର୍ମୁଲା କ'ଣ ହେବ? ସବଜେକ୍ଟ ଆଗ, ତାପରେ ହାଜ୍ ଅର୍ have ହେବ। ହାଜ୍ କେଉଁଠି, have କେଉଁଠି ଲାଗିବ। ତାପରେ ବିନ୍ ଲାଗିବ, ତାପରେ ଭର୍ବ ଫୋର୍ ଲାଗିବ, ଭର୍ବର ଫୋର୍ଥ ଫର୍ମ ଲାଗିବ ବା V4 ଲାଗିବ, ଯାହାକି ଭର୍ବ ପ୍ଲସ୍ ING। ତାପରେ ସିନ୍ସ ଆଉ ଫର୍ ଭିତରୁ ଗୋଟେ ଲାଗିବ, ତାପରେ ଟାଇମ୍ ଯାହା ରହିବା କଥା ରହିବ। ବୁଝିଲା? ଦେଖ, ଓଡ଼ିଆରେ ଦେଖ କ'ଣ ହେଉଛି। ସେ 2 ଘଣ୍ଟା ଧରି କ୍ରିକେଟ ଖେଳୁଛି ବା ଖେଳି ଆସୁଅଛି, ଏଇଟା ବି ଆମେ କହିପାରିବା। ସେ 2 ଘଣ୍ଟା ଧରି କ୍ରିକେଟ ଖେଳି ଆସୁଅଛି ବା ସେ 2 ଘଣ୍ଟା ଧରି କ୍ରିକେଟ ଖେଳୁଛି, ଦୁଇଟା ଏକା କଥା, ଦୁଇଟି ଯାକ। ବୁଝିଲା ପିଲାମାନେ? ତାର ଇଂଲିଶ କ'ଣ ହେବ? He has been playing cricket for 2 hours. He has been playing cricket for 2 hours. ଦେଖିବା ଫର୍ମୁଲା ଅନୁଯାୟୀ ଫିଟ୍ ହେଇଛି ନା ନାହିଁ। ହେଲା, ଆଗ ସବଜେକ୍ଟ। ସବଜେକ୍ଟ କ'ଣ ଏଠି ନା ହି। ସବଜେକ୍ଟ ସେ ବା ହି। ସେମିତି ହାଜ୍ ଆଉ have ଭିତରୁ ଗୋଟେ ଲାଗିବ। ହି ପାଖରେ ହାଜ୍ ଲାଗିଲା, ଠିକ୍ ଅଛି। ତାପରେ ବିନ୍ ଲାଗିବ, ବିନ୍ ଲାଗିଛି, BEEN। ତାପରେ ଭର୍ବର ଫୋର୍ଥ ଫର୍ମ ବା ଭର୍ବ ପ୍ଲସ୍ ING ହେବା ଉଚିତ। ଭର୍ବ ପ୍ଲସ୍ ING ହେଇଛି ନା ନାହିଁ? ହେଇଛି। ପ୍ଲେ ପ୍ଲସ୍ ING playing ହେଇଛି। ତାପରେ ଅବଜେକ୍ଟ କ୍ରିକେଟ ଅଛି ନା ନାହିଁ? ଅଛି। ତାପରେ ଫର୍ ଆଉ ସିନ୍ସ ଭିତରୁ ଫର୍ ଲାଗିଛି। ବୁଝିଲା? ସିନ୍ସ ଲାଗିବନି ଏଠି, ଫର୍ ଲାଗିବ, କାହିଁକି ନା ଗୋଟେ କଣ୍ଟିନ୍ୟୁଅସଲି କିଛି ଅନିର୍ଦ୍ଦିଷ୍ଟ ସମୟ ପାଇଁ ସେ ଖେଳୁଛି। ବୁଝିଲା? ତାପରେ ଟାଇମ୍ କ'ଣ ଏଠି ନା 2 hours. Time 2 hours ଏଠି ଅଛି। ସବୁ ସୂତ୍ରକୁ ବା ଫର୍ମୁଲାକୁ ଫଲୋ କରିକି ସେଣ୍ଟେନ୍ସଟି ଗଠିତ ହେଇଯାଇଛି। Okay, doubt clear? No doubt, I think. Please ଆଗକୁ ଚାଲ ପିଲାମାନେ। ଆସର୍ଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ ସରିଲା ପରେ ଦ୍ୱିତୀୟ ନମ୍ବର ବାକ୍ୟ କ'ଣ ନା ନାସ୍ତିବାଚକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସର ଉଦାହରଣ ନେବା। ଫର୍ମୁଲା କ'ଣ ହେବ ନା subject plus has or have plus not plus been plus ଭର୍ବର fourth form plus since or for plus time. ଆଉ ଟିକେ ଉପରକୁ ଦେବା ଏବଂ ବୁଝିବା ଭଲ ଭାବରେ। ପିଲାମାନେ, ସୂତ୍ର କ'ଣ ରହିବ? ଆଗ ସବଜେକ୍ଟ, ତାପରେ ହାଜ୍ ଅର୍ have ଭିତରୁ ଗୋଟେ, ତାପରେ ନଟ୍ ବସିବ, ତାପରେ ବିନ୍ ବସିବ, ତାପରେ ଭର୍ବ ଫୋର୍ଥ ଫର୍ମ ବସିବ, ଭର୍ବ ପ୍ଲସ୍ ING, ଯେଉଁଟାକି ଭର୍ବ ପ୍ଲସ୍ ING ଏଇଟା। ତାପରେ ସିନ୍ସ ଆଉ ଫର୍ ଭିତରୁ ଗୋଟେ ବସିବ, ସିନ୍ସ କିମ୍ବା ଫର୍ ପ୍ଲସ୍ ଟାଇମ୍ ଯାହା। ଓଡ଼ିଆରେ କ'ଣ ହେଉଛି ବାକ୍ୟଟା ଦେଖ। ସେ 2 ଘଣ୍ଟା ଧରି କ୍ରିକେଟ ଖେଳୁ ନାହିଁ। ଆସର୍ଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟରେ ଥିଲା କ'ଣ ନା ସେ 2 ଘଣ୍ଟା ଧରି କ୍ରିକେଟ ଖେଳୁଅଛି ବା ଖେଳୁଛି। କିନ୍ତୁ ନେଗେଟିଭରେ କ'ଣ ହେଉଛି ନା ସେ 2 ଘଣ୍ଟା ଧରି କ୍ରିକେଟ ଖେଳୁ ନାହିଁ। ଇଂଲିଶ କ'ଣ ହେଉଛି? He has not been playing cricket for 2 hours. He has not been playing cricket for 2 hours. ବୁଝିଲା ପିଲାମାନେ? ଏବେ ଦେଖିବା ଫର୍ମୁଲାକୁ ଫଲୋ କରି ସେଣ୍ଟେନ୍ସ ଅଛି ନା ନାହିଁ। ଆଗ ସବଜେକ୍ଟ। ସବଜେକ୍ଟ ହି ଅଛି। ହାଜ୍ ଆଉ have ଭିତରୁ ଗୋଟିଏ, ହାଜ୍ ଅଛି। ତାପରେ ନଟ୍, not ଅଛି। ତାପରେ ବିନ୍, ବିନ୍ ବସିଛି। ତାପରେ V4 ବା ଭର୍ବ ଫୋର୍ଥ ଫର୍ମ ବା ଭି ପ୍ଲସ୍ ING ବା verb plus ING, playing, playing ଅଛି। ତାପରେ ସିନ୍ସ ଆଉ ଫର୍ ଭିତରୁ ଗୋଟିଏ, ଫର୍ ଅଛି। ତାପରେ ଅବଜେକ୍ଟ କ୍ରିକେଟ ଅଛି। ତାପରେ 2 ଆୱାର୍ସ ଅଛି, ଯାହାକି ଟାଇମ୍। ବୁଝିଲେ ପିଲାମାନେ? ନେକ୍ସଟ, ତୃତୀୟ ପ୍ରକାର ବାକ୍ୟ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ତୃତୀୟ ପ୍ରକାର ଏକ୍ଜାମ୍ପଲ୍ ବାକ୍ୟ ଆମେ କ'ଣ କରିବା ନା ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତାକୁ କହନ୍ତି। Formula: has or have plus subject plus been plus V4 plus since or for ଭିତରୁ ଗୋଟିଏ ପ୍ଲସ୍ ଟାଇମ୍। ବୁଝିଲା ପିଲାମାନେ? ଆଉ ଟିକେ ଉପରକୁ ଦେଇଦେବା, ଦେଖିବା। ଓଡ଼ିଆରେ କ'ଣ ହେଉଛି? ସେ କ'ଣ 2 ଘଣ୍ଟା ଧରି କ୍ରିକେଟ ଖେଳୁଛି? ସେ କ'ଣ 2 ଘଣ୍ଟା ଧରି କ୍ରିକେଟ ଖେଳୁଛି କି? ଏଭଳି ହେବ। ତାର ଇଂଲିଶ କ'ଣ ହେଉଛି ଦେଖ, Has he been playing cricket for 2 hours? ଦେଖ, ଫର୍ମୁଲାକୁ ତାହା ମାନିକି ସେଣ୍ଟେନ୍ସଟି ରହିଛି ନା ନାହିଁ ଦେଖ। ଫର୍ମୁଲାକୁ ଅକ୍ଷର ଅକ୍ଷରେ ମାନିଛି ନା ନାହିଁ ଦେଖ। ଆଗ କ'ଣ? ହାଜ୍ ଅର୍ have ଭିତରୁ ଗୋଟେ କ'ଣ ଅଛି? ହାଜ୍। କାହିଁକି ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସେ ହାଜ୍ ହେବ। ତାପରେ ସବଜେକ୍ଟ ହି ଥବ, ଅଛି। ତାପରେ ବିନ୍ ଅଛି। ତାପରେ V4 verb plus ING ଅଛି, ପ୍ଲେ ପ୍ଲସ୍ ING ଅଛି। ତାପରେ ସିନ୍ସ ଆଉ ଫର୍ ଭିତରୁ ଗୋଟିଏ ଥିବ, ଫର୍ ଅଛି। ତାପରେ ଅବଜେକ୍ଟ କ୍ରିକେଟ ଅଛି। ତାପରେ ସମୟ ବା ଟାଇମ୍ 2 ଆୱାର୍ସ ଅଛି, ଯେଉଁ ଟାଇମ୍ଟା 2 ଆୱାର୍ସ ଅଛି। ପୁରା କ୍ଲିଅର୍ ଭାବରେ ଏତେ ଫଣ୍ଡା କ୍ଲିଅର୍ କରିକି ବୁଝାଉଛି ଯେ କୌଣସି ୟୁଟ୍ୟୁବରେ କୌଣସି ଭିଡ଼ିଓରେ ତୁମେ ଏଭଳି ପାଇବ ନାହିଁ। ଓକେ, ନେକ୍ସଟ ଆଗକୁ ମାଡ଼ି ଚାଲ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଚତୁର୍ଥ ପ୍ରକାରର ବାକ୍ୟର ଉଦାହରଣ କ'ଣ ସେଇଟା ନା ନାସ୍ତି ପ୍ଲସ୍ ପ୍ରଶ୍ନବାଚକ ବାକ୍ୟ। ନାସ୍ତି ପ୍ଲସ୍ ପ୍ରଶ୍ନବାଚକ ବାକ୍ୟ ବା negative plus interrogative sentence. Okay ପିଲାମାନେ, ଉପରକୁ ଦେଇ ଫର୍ମୁଲା ବୁଝିବା। ଫର୍ମୁଲା କ'ଣ? Has not, has not, hasn't. ଏଇଟା ହାଜଣ୍ଟ ଯାହା, ହାଜ୍ not ସେଇଆ, ତାକୁ ଭାଙ୍ଗିଦେଲେ ସେମିତି have not, haven't or have not plus subject. Has not କିମ୍ବା have not ଭିତରୁ ଗୋଟିଏ ଲାଗିବ, ବୁଝିଲା ପିଲାମାନେ? ତାପରେ subject plus been plus V4 ବା verb plus ING plus since ଆଉ ଫର୍ ଭିତରୁ ଗୋଟିଏ ପ୍ଲସ୍ ଟାଇମ୍। ଦେଖ, ଓଡ଼ିଆରେ କ'ଣ ହେଉଛି? ସେ କ'ଣ 2 ଘଣ୍ଟା ଧରି କ୍ରିକେଟ ଖେଳୁନାହିଁ? ସେ କ'ଣ 2 ଘଣ୍ଟା ଧରି କ୍ରିକେଟ ଖେଳୁନାହିଁ କି? ଏହିଭଳି ହେବ କୋଶ୍ଚିନ୍ଟା। ତାର ଇଂଲିଶ କ'ଣ ହେଇଛି ଦେଖ, Has not he been playing cricket for 2 hours? Question mark ଅଛି। Hasn't or has not he been playing cricket for 2 hours? Question. ଦେଖ, ଆମର ଏହି ଫର୍ମୁଲାକୁ, ଏହି ସେଣ୍ଟେନ୍ସ ଅକ୍ଷର ଅକ୍ଷରେ ମାନି ତିଆରି ହେଇଛି ନା ନାହିଁ ଦେଖିବା। ଆଗ କ'ଣ? Has not or have not ଭିତରୁ ଗୋଟିଏ, ହାଜ୍ not ଅଛି। ତାପରେ ସବଜେକ୍ଟ ହି ଅଛି। ତାପରେ ବିନ୍, ବିନ୍ ଅଛି। ତାପରେ play plus ING playing, playing ଅଛି। ତାପରେ ସିନ୍ସ ଆଉ ଫର୍ ଭିତରୁ ଗୋଟିଏ, ଫର୍ ଅଛି। ତାପରେ ଅବଜେକ୍ଟ କ୍ରିକେଟ ଅଛି। ତାପରେ ଟାଇମ୍, ଟାଇମ୍ ଯାହାକି 2 ଆୱାର୍ସ ଅଛି। ଏଥିରୁ ଆମେ ଜାଣିଲେ କ'ଣ ନା ଏହି ସେଣ୍ଟେନ୍ସଟି ଓଡ଼ିଆ ହେଉ ବା ଇଂଲିଶ ହେଉ, ତାର ଟ୍ରାନ୍ସଲେସନ୍ ରୂପ ବି ହେଉ, ଅକ୍ଷରେ ଅକ୍ଷରେ ଏହି ଫର୍ମୁଲାକୁ ମାନିଛି। ବୁଝିଲା ପିଲାମାନେ? ମୁଁ ଆଶା କରେ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭ୍ୟାଲୁଏବୁଲ୍ ହେଇଥିବ, ଶିକ୍ଷଣୀୟ ହେଇଥିବ, ଶିକ୍ଷାପ୍ରଦ ହେଇଥିବ। ଆଉ ଏହାଠାରୁ ଆଉ ଭଲ ଶିକ୍ଷା ବୋଧେ କୌଣସି ଟେନ୍ସ ଭିଡ଼ିଓରେ ପାଇବ ନାହିଁ। ତେଣୁ ଏତେ ସବୁ ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲ, ମୋର ପରିଶ୍ରମ ସାର୍ଥକ କରିବା ପାଇଁ ମୋତେ ସାହାଯ୍ୟ କରିବ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।